ଆମେ ସବୁ ବର୍ଷ ପୂଜା କରୁ ଆଉ ଖୁଦୁରୁକୁଣି ଆମେ ଓଷା କରୁ ଭାଇମାନଙ୍କ ପାଇଁକା ଶୁଭ ମନାସୁ। ଆଉ ଭାଇମାନଙ୍କୁ ଏତିକି ମାନେ ମାଆଙ୍କ ପାଖରେ ଡାକୁ, ଭାଇମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ। ସମସ୍ତେ ମିଶିକି କରୁ। ଆମେ 10 ଜଣ ଏଇଠି ଅଛୁ, ସବୁ ବର୍ଷ ମିଶିକି କରୁ।
ଏଇ ପୂଜା ଅର୍ଚ୍ଚନାରେ କ'ଣ କ'ଣ ମୂଳ କ'ଣ ଥାଏ?
ଆମେ କୁମ୍ଭ ବସାଉ, ତାପରେ ମାଆଙ୍କୁ ପୂଜା କରୁ, ତାପରେ ଭୋଗ ଅର୍ଚ୍ଚନା ସବୁ କରୁ, ତାପରେ ଦୀପ ଆଳତି, ତାପରେ ଝୁଣା ସବୁ ଦେଉ। ପୂଜା ଭଲସେ ମାନେ ଯେମିତି ବିଧି ସଂସାର ସେମିତି କରୁ।
କରାଯାଏ।
ଆମେ ଚାରିପାଳି କରୁ।
ଏ ଶେଷ ପାଳିରେ ଆଜି କ'ଣ ରହିଛି?
ଶେଷ ପାଳିରେ ସବୁ ମାନେ ଭଲସେ ଯେମିତି ସବୁ ପାଳି ଯେମିତି ହୁଏ ସେମିତି ହୁଏ। ତା ଏଇ ପାଳି ଲାଷ୍ଟଟା ଯେମିତି ପଣା ଫଣା ସବୁ ହୁଏ, ଲାଗି ହୁଏ ମାଆଙ୍କ ପାଖରେ। ମାନେ ଭଲସେ ସମସ୍ତେ ଆଗ୍ରହ ସହ ପିଲାମାନେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ସମସ୍ତେ ଆସନ୍ତି, ଭଲସେ ପୂଜା ଅର୍ଚ୍ଚନା କରନ୍ତି।
ମଧ୍ୟ ଆମେ ଭୋରରୁ ଉଠି ପ୍ରଥମେ ଫୁଲ ତୋଳିଲୁ, ତାପରେ ପୋଖରୀକୁ ଗଲୁ, ଗାଧେଇଲୁ, ସେଠି ସମସ୍ତେ ବାଲୁକା ସ୍ଥାପନ କରି ପୂଜା କଲୁ। ଆମେ ଏଇଠି 10 ଜଣ ଅଛୁ। ପ୍ରତିବର୍ଷ ଆମେ 10 ଜଣ ହିଁ ମିଶିକି କରୁ। ସେଠି ପୂଜା ସାରିଲା ପରେ ଆମେ ମାଆଙ୍କ ପାଖକୁ ଆସିଲୁ, ଭୋଗ ଲଗେଇଲୁ, ସେଠୁ ପ୍ରସାଦ ପାଇଲୁ, ତାପରେ ନିଜ ଘରକୁ ଗଲୁ। ପୁଣି ସନ୍ଧ୍ୟାବେଳେ ଏଠିକି ଆସିକି ମାଆଙ୍କୁ ସଜେଇଲୁ, ଫୁଲ ଫଳ ଗୁନ୍ଥିକିରି ଫୁଲ ଗୁନ୍ଥି ମାଆଙ୍କୁ ଲଗେଇଲୁ। ତାପରେ ମାଆଙ୍କୁ ସଜବାଜ କରିସାରିଲା ପରେ ଆମେ ବସି ବହି ପଢ଼ିଲୁ। ବହି ପଢ଼ି ସାରିଲା ପରେ ଭୋଗ ଲାଗିଲା, ପୂଜା ଅର୍ଚ୍ଚନା ହେଲା, ସମସ୍ତେ ଭୋଗ ଖାଇଲେ। ତାପରେ ଘରକୁ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଘରକୁ ଯିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।